ମହିଳା ଭୋଟ ଓ ଆଞ୍ଚଳିକ ଭୋଟରେ କେତେ ଶକ୍ତି ଥାଇପାରେ, ତାହା ଆପଣ କେବେ ଭାବିଛନ୍ତି କି? ରେଖା ଗୁପ୍ତାଙ୍କ ବିଜୟରୁ ତାହା ସଫା ସଫା ଦେଖାଯାଉଛି। ଚତୁର୍ଥ ଥର ପାଇଁ ଦିଲ୍ଲୀର ମହିଳା ମୁଖ୍ୟମନ୍ତ୍ରୀ ହୋଇଥିବା ରେଖା ତାହାର ଜ୍ୱଳନ୍ତ ଉଦାହରଣ। ଏବେ ମଧ୍ୟବିତ୍ତ ପରିବାରର ରେଖା ହେଉଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅକୁ ପଛରେ ଛାଡ଼ିଦେଇ ତାର ପତ୍ତା କାଟି ଦେଇଛନ୍ତି ରେଖା। ତେବେ ଆଜି ଆମେ ଆପଣଙ୍କୁ କହିବୁ ରେଖା ଗୁପ୍ତାଙ୍କ ବିଜୟର ରହସ୍ୟ। ସୁଷମା-ଶୀଲା-ଆତିଶୀଙ୍କ ପରେ ରେଖା, କ'ଣ ପାଇଁ ଦିଲ୍ଲୀ ଭାଗ୍ୟରେ ଅଧିକ ମହିଳା ମୁଖ୍ୟମନ୍ତ୍ରୀ? ନମସ୍କାର, ମୁଁ ଆରାଧନା, ଆପଣଙ୍କୁ ପୂର୍ବ ପକ୍ଷକୁ ସ୍ୱାଗତ କରୁଛି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ରେଖାଙ୍କର ରାଜ ତିଲକ ହୋଇସାରିଛି। ଶେଷରେ ଜଣେ ମହିଳାଙ୍କ ମୁଣ୍ଡରେ ସୁନା କଳସ ଢାଳିଛନ୍ତି ବିଜେପି ହାଇକମାଣ୍ଡ। ସିଏମ୍ ରେସ୍ରେ ଏକାଧିକ ହେଭିୱେଟ୍ ରହିଥିଲେ ମାତ୍ର ବାଜି ମାରିନେଲେ ରେଖା ଗୁପ୍ତା। ବିଜେପି ବିଧାୟକ ଦଳ ବୈଠକରେ ପ୍ରଥମ ଥର ବିଧାୟକ ହୋଇଥିବା ରେଖା ଗୁପ୍ତାଙ୍କ ନାମରେ ମୋହର ବାଜିଲା। ଚତୁର୍ଥ ଥର ପାଇଁ ଦିଲ୍ଲୀ ପରି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ରେଖା ଗୁପ୍ତା ଦିଲ୍ଲୀର ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଓ ଚତୁର୍ଥ ମହିଳା ସିଏମ୍ ହୋଇଛନ୍ତି। ତେବେ ଦିଲ୍ଲୀରେ ମହିଳା ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ହେବା ପ୍ରଥମ ଘଟଣା ନୁହଁ। ଏହା ପୂର୍ବରୁ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ଦିଲ୍ଲୀରେ ମହିଳାଙ୍କ ଉପରେ ଭରସା କରିଥିଲେ। ପୂର୍ବରୁ ବିଜେପିର ସୁଷମା ସ୍ୱରାଜ, କଂଗ୍ରେସର ଶୀଲା ଦୀକ୍ଷିତ, ଆମ୍ ଆଦମୀ ପାର୍ଟିର ଆତିଶୀ ମାର୍ଲେନା ଦିଲ୍ଲୀର ସିଏମ୍ ଥିଲେ। ତେଣୁ ଦିଲ୍ଲୀବାସୀଙ୍କୁ କ'ଣ ମହିଳା ମୁଖ୍ୟମନ୍ତ୍ରୀ ପସନ୍ଦ କି ବୋଲି ଏବେ ପ୍ରଶ୍ନ ଉଠୁଛି। ସାଧାରଣ ଭାବେ ଯେତେବେଳେ କୌଣସି ରାଜନୈତିକ ଦଳ କୌଣସି ରାଜ୍ୟ କି କେନ୍ଦ୍ରଶାସିତ ଅଞ୍ଚଳର ସିଏମ୍ ଚୟନ କରିଥାଏ, ସେ ସମୟରେ ବିଭିନ୍ନ ଦିଗ ପ୍ରତି ଦୃଷ୍ଟି ଦେଇଥାଏ। କାହାକୁ ସିଏମ୍ ଆସନରେ ବସାଇଲେ ଦଳକୁ ଫାଇଦା ମିଳିବ, କିଏ ଜନତାଙ୍କ ସମସ୍ୟା ପୂରଣ କରିବ, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଇଥାଏ। ଯେହେତୁ ଦିଲ୍ଲୀରେ ବାରମ୍ବାର ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତେଣୁ ଦିଲ୍ଲୀବାସୀ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ପସନ୍ଦ କରୁଥିବା କଥା ଠିକ୍ ହେବ। ଯେହେତୁ ପୂର୍ବରୁ କଂଗ୍ରେସ ଓ ଆପ୍ ମହିଳାଙ୍କୁ ସିଏମ୍ କରିଥିଲା ଓ ଏବେ ଭାଜପା ମଧ୍ୟ ସେହି ଧାରାକୁ ଆପଣେଇଛି, ତେଣୁ ଦିଲ୍ଲୀବାସୀ ନାରୀ ଶକ୍ତିକୁ ପସନ୍ଦ କରିଥିବା ସ୍ପଷ୍ଟ ହେଉଛି। ଦିଲ୍ଲୀର ପଲିଟିକାଲ ହିଷ୍ଟ୍ରି ଉପରେ ଯଦି ଆମେ ନଜର ପକାଇବା, ତେବେ ଦିଲ୍ଲୀରେ ଅଧିକ ସମୟ ଧରି ମହିଳାଙ୍କ ହାତରେ ଶାସନ ଡୋରି ରହିଆସିଛି। ଦିଲ୍ଲୀରେ 1993ରେ ପ୍ରଥମ ଥର ବିଧାନସଭା ଗଠନ ହେବା ପରେ ନିର୍ବାଚନ ହୋଇଥିଲା। ବିଜେପି ବହୁମତ ହାସଲ କରିବା ସହ ମଦନଲାଲ ଖୁରାନା ସିଏମ୍ ହୋଇଥିଲେ। 1998ରେ ସୁଷମା ସ୍ୱରାଜ ଦିଲ୍ଲୀର ପ୍ରଥମ ମହିଳା ସିଏମ୍ ହୋଇଥିଲେ। 1998 ବିଧାନସଭା ନିର୍ବାଚନରେ କଂଗ୍ରେସ ବହୁମତ ହାସଲ କରିଥିଲା ଓ ଶୀଲା ଦୀକ୍ଷିତ ସିଏମ୍ ହୋଇଥିଲେ। ଶୀଲା ଦିଲ୍ଲୀକୁ 15 ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ। 2013ରେ ଆପ୍ କ୍ଷମତାକୁ ଆସିଥିଲା। ତାପରେ 2015, 2020 ଓ 2025ରେ କଂଗ୍ରେସ ଦିଲ୍ଲୀରେ ଦୁର୍ବଳ ପ୍ରଦର୍ଶନ କରିଥିଲା। 2024 ସେପ୍ଟେମ୍ବରରେ ମୁଖ୍ୟମନ୍ତ୍ରୀ ପଦରୁ ଅରବିନ୍ଦ କେଜରିୱାଲ ଇସ୍ତଫା ଦେବା ପରେ ଆତିଶ ସିଏମ୍ ଭାବେ ଶପଥ ଗ୍ରହଣ କରିଥିଲେ। ଆତିଶ ଦିଲ୍ଲୀର ତୃତୀୟ ମହିଳା ସିଏମ୍ ହୋଇଥିଲେ। 2025ରେ ବିଜେପି ବହୁମତ ହାସଲ କରି 27 ବର୍ଷ ପରେ କ୍ଷମତାକୁ ଫେରିଥିଲା। ତେବେ ଦୁଇଥର ବିଧାନସଭା ନିର୍ବାଚନରେ ହାରିବା ପରେ ବି ରେଖା ଗୁପ୍ତାଙ୍କୁ ବିଜେପି ସିଏମ୍ ଗାଦିରେ ବସାଇବା ନାରୀ ଶକ୍ତିର ଏକ ବଡ଼ ପ୍ରମାଣ ଦେଉଛି। ଦିଲ୍ଲୀରେ ଶାସନ କରିଥିବା ତିନୋଟି ଯାକ ଦଳ ମହିଳା କାର୍ଡ ଖେଳିଛନ୍ତି। ତେଣୁ ଦିଲ୍ଲୀରେ ନାରୀ ଶକ୍ତିର ପ୍ରଭାବ କେତେ, ଏଥିରୁ ଆପଣ ସ୍ପଷ୍ଟ ଅନୁମେୟ କରିପାରୁଥିବେ। ଦିଲ୍ଲୀରେ ମହିଳା ଭୋଟର ମୋଷ୍ଟ ଡିମାଣ୍ଡିଂ ହୋଇଯାଇଛନ୍ତି। ସରକାର ଗଠନ ପାଇଁ ମହିଳା ମତଦାତାଙ୍କର ଭୂମିକା ମହତ୍ୱପୂର୍ଣ୍ଣ। କ୍ଷମତାରେ ଥିବା ସମୟରେ ବିଭିନ୍ନ ଯୋଜନା ମାଧ୍ୟମରେ ଆପ୍ ଦିଲ୍ଲୀରେ ମହିଳା ମତଦାତାଙ୍କ ମଧ୍ୟରେ ନିଜର ସ୍ଥିତି ସୁଦୃଢ଼ କରିପାରିଥିଲା। ତେବେ ରେଖା ଗୁପ୍ତା ଜନତାଙ୍କର ଅତ୍ୟନ୍ତ ନିକଟତର ହୋଇଥିବା ବେଳେ ସେ ସବୁ ସମସ୍ୟା ଦୂର ପାଇଁ କାର୍ଯ୍ୟ କରିବେ। ରେଖା ଗୁପ୍ତାଙ୍କୁ ଜିତେଇବାରେ ଜାଟ୍ ଭୋଟର୍ସମାନଙ୍କର ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିସହିତ ସାରା ଦେଶରେ ମହିଳା ଭୋଟ ବ୍ୟାଙ୍କକୁ ହାତେଇବାରେ ଏହି ଫର୍ମୁଲା ବେଶ୍ ସହାୟକ ହୋଇପାରିବ। ଗତ କିଛି ନିର୍ବାଚନରେ ମହିଳାଙ୍କ ଭୋଟିଂ ହାର ବୃଦ୍ଧି ପାଇଛି। 2019 ଲୋକସଭା ନିର୍ବାଚନରେ ପୁରୁଷଙ୍କ ଅପେକ୍ଷା ମହିଳାଙ୍କ ଭୋଟିଂ ପ୍ରତିଶତ 1% ଅଧିକ ରହିଥିଲା। 2024ରେ ଏହି ପ୍ୟାଟର୍ନ ବରାବର ରହିଥିଲା। ବିଜେପି ବିଜୟରେ ମହିଳା ଭୋଟରଙ୍କର ବଡ଼ ଯୋଗଦାନ ରହିଛି। ଏହା ନିଜେ ପିଏମ୍ ମୋଦି କହିସାରିଛନ୍ତି। ରେଖା ଗୁପ୍ତା ଦିଲ୍ଲୀବାସୀଙ୍କର ସମସ୍ତ ଆଶା ଆକାଂକ୍ଷା ପୂରଣ କରିବେ ବୋଲି ସଭିଙ୍କର ବିଶ୍ୱାସ ରହିଛି। ରହୁଛୁ, ନମସ୍କାର।